ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାରେ ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ଓଡ଼ିଶାର ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କ ନାଁ ହେଉଛି ତାରା ବାହିନୀପତି। ପ୍ୟାରରେ ଲୋକ ତାଙ୍କୁ ଭାଲୁ ବାହିନୀପତି ମଧ୍ୟ କହନ୍ତି। ଭାଲୁ, ଆପଣଙ୍କୁ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ 9 ଜଣ ବିଧାୟକ ଭିତରୁ ଜଣ କାହାକୁ ପିସିସି ସଭାପତି କରିବା ପାଇଁ ଆପଣମାନେ ଦାବି କରିଥିଲେ, ଯାହା ଗଣମାଧ୍ୟମରେ ଖବର ଆସିଥିଲା। କେହି ଜଣେ ବିଧାୟକ ହେଲେନି, ପୂର୍ବତନ ପିସିସି ସଭାପତି ଆସିକି ପୁଣି ଥରେ ପିସିସି ସଭାପତି ହେଲେ। ଆପଣ ସହଜରେ ଗ୍ରହଣ କରିପାରିଲେଣି ଏ କଥା ନା ନାହିଁ?
ନାଇଁ, ଦେଖନ୍ତୁ, ବିଧାୟକମାନଙ୍କ ଭିତରେ ଜଣକୁ ପିସି ସଭାପତି କରିବା ପାଇଁ ମୁଁ ଦାବି କରିଥିଲି, ବିଶେଷ କରି ମୁଁ ଦାବି କରିଥିଲି ଏବଂ କହିଥିଲି ଆମେ ଯଦି ବିଧାୟକ ଭିତରୁ ହେଉନି ତାହେଲେ ଆମେ ରାହୁଲ ଗାନ୍ଧୀକି ଦେଖା କରିବୁ। ରାହୁଲ ଗାନ୍ଧୀକି ଦେଖା କଲା ପରେ ମୁଁ କହିଥିଲି ଯେ ରାହୁଲ ଗାନ୍ଧୀ ଯାହାକୁ ସିଏ କରିବେ ପିସି ସଭାପତି, ଆମେ ତା ସାଙ୍ଗରେ କାମ କରିବୁ। ଶରତ ପଟ୍ଟନାୟକ ଜଣେ ବିଜ୍ଞ ଲୋକ, ତା ପୂର୍ବରୁ
କିନ୍ତୁ ବିଧାୟକଙ୍କ ଭିତରୁ
ତା ପୂର୍ବରୁ ସେ 4 ବର୍ଷ ଥିଲେ ଏବଂ ସେ ଟେଷ୍ଟେଡ଼ ହେଇନଥିଲେ, ସେ କୌଣସି ନିର୍ବାଚନ କରିନଥିଲେ। ରାହୁଲ ଗାନ୍ଧୀଙ୍କ ବିଶ୍ୱାସକୁ ଆସିଲା ଯେ ଶରତ ପଟ୍ଟନାୟକ ପାରିବେ ବୋଲି ତାକୁ ଦେଇଛନ୍ତି। ଯଦି ଶରତ ପଟ୍ଟନାୟକ ପାରିବେନି ତାହେଲେ ଆଉ ଗୋଟେ କାହାକୁ ଦେବେ।
ସେ ପାରିବେ ନା ପାରିବେନି? କାହିଁକି ନା ବ୍ରଜରାଜନଗର ଉପନିର୍ବାଚନ ଥିଲା, ସେଇଠି ଆପଣଙ୍କ ଦଳ ବହୁତ ସମୟରେ ଲୋକ କହନ୍ତି 2ରୁ 3କୁ ଖସିଲା ବୋଲି, କିନ୍ତୁ ସେଇଠି ଆପଣ 3ରୁ 2 ନମ୍ବରକୁ ହେଲେ ଏଇଟା ଗୋଟେ ଭଲ ସଂକେତ ବୋଲି କଂଗ୍ରେସ କର୍ମୀ କହୁଛନ୍ତି।
ନାଇଁ, ଏଇଟା ତ ଯେହେତୁ ଶରତ ପଟ୍ଟନାୟକ ସେଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲେ ଏବଂ ସମସ୍ତ ବିଧାୟକ ସମସ୍ତେ ସହଯୋଗ କଲେ, ସେଇଠି ଯେଉଁ ଏକତ୍ରିତ ହେଲେ କଂଗ୍ରେସ କର୍ମୀ ଆଉ ନେତା ଏବଂ ଖୋଲା ହୃଦୟରେ କାମ କଲେ, ସେଇଥିପାଇଁ ଆମେ 2 ନମ୍ବରକୁ ଆସିଲୁ, 2 ନମ୍ବରକୁ ଆସିଲୁ। ଆସନ୍ତା ଦିନରେ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 1 ନମ୍ବରକୁ ଆସିପାରୁ, 1 ନମ୍ବରକୁ ଆସିପାରୁ।
ନୂଆ ନାରା ଦେଇଛନ୍ତି 9ରୁ 90।
ନିଶ୍ଚିତ ଭାବରେ 9ରୁ 90 ନିଶ୍ଚୟ ହେବ, କିଛି ବଡ଼ କଥା ନାହିଁ। ସମସ୍ତଙ୍କୁ ନେଇକରି ଚାଲିଲେ 9ରୁ 90 ହେବ।
ଯଦି ବ୍ରଜରାଜନଗରରେ ଆପଣ ଖୋଲା ହୃଦୟରେ ଲଢ଼ି ପାରୁଛନ୍ତି, ସାରା ଓଡ଼ିଶାରେ କାହିଁକି ଲଢ଼ି ପାରୁନାହାନ୍ତି?
ନିଶ୍ଚିତ ଭାବରେ ଆସନ୍ତା ଯେଉଁ 2024ଟା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। 2024ଟା ଏ ଯେଉଁ ଶନି ରାହୁ କେତୁ ସବୁ ଅଛନ୍ତି, କିଛି ଗୋଷ୍ଠୀ କନ୍ଦଳ କରନ୍ତି
ଆପଣଙ୍କ ଦଳରେ,
ଆମ ଦଳରେ କିଛି ଗୋଷ୍ଠୀ କନ୍ଦଳ କରନ୍ତି। ପିସିସି ପ୍ରେସିଡେଣ୍ଟ ଯିଏ ହେବ କିଛି ଲୋକ ମାଡ଼ି ବସନ୍ତି, ତାଙ୍କ ଚାରିପଟକା ଘୁମନ୍ତି ବଡ଼ ପେଟ କାଢ଼ିକିରି, ଏବଂ ସିଏ କଂଗ୍ରେସ ଭବନରେ କେବେ ଦେଖା ମିଳୁନଥିବେ, ନୂଆ ସଭାପତି ଆସୁ ଆସୁ ତାକୁ କଡ଼ ଛାଡ଼ୁନଥିବେ। ଏମିତି ହେଲେ ଭାରି ବିପଦ। ଏମିତି ହେଲେ ଯେଉଁ ବିପଦ କହିବା କଥା ନାହିଁ। ମୁଁ କହିବା କଥା ହେଉଛି ଯେ ବିଶେଷ ଯେ ପ୍ରକୃତ କଂଗ୍ରେସ ଲୋକ କଂଗ୍ରେସ ଛାଡ଼ିକି ଯିବନି। ଯେ କଂଗ୍ରେସ ଦଳ ବାହାରୁ ଆସିଥିବ, ରାମ ଆସିଲେ ମୁଁ କଂଗ୍ରେସ ଅଫିସକୁ ଆସିବି କ'ଣ ପାଇଁ? କିଛି ବିଜେଡ଼ି ଲୋକ କଂଗ୍ରେସ ଅଫିସରେ ବସିବେ, ମାମଲତାକାରୀ କରିବେ। କଂଗ୍ରେସ
ଆପଣ ମୂଳ କଂଗ୍ରେସିଆ?
ଆମେ ମୂଳ କଂଗ୍ରେସିଆ,
କିନ୍ତୁ ଆପଣ ବି ଗୋଟେ ସମୟରେ ଛାଡ଼ିକି ଯାଇଥିଲେ ବିଜେପି।
ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ ମୁଁ କହିକିରି ଆସିଥିଲି। ମୋତେ ସାଙ୍ଗେ ସାଙ୍ଗେ ସୋନିଆ ଗାନ୍ଧୀ ଗ୍ରହଣ କଲେ ପର ମୁହୂର୍ତ୍ତରେ। ଏଇଟା ଚ୍ୟାଲେଞ୍ଜ, ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ର ଟିକଟ କାଟିବା ଏଇଟା ଗୋଟେ ଚ୍ୟାଲେଞ୍ଜକୁ ଆସିଲା, ଚ୍ୟାଲେଞ୍ଜକୁ ଆସିଲା। ସେଥିପାଇଁ ମୁଁ ଗଲି, ମୁଁ କହିଥିଲି ମୁଁ ଯିବି, ଜିତିଲେ ବି ଆସିବି, ହାରିଲେ ବି ଆସିବି। ଏଇଟା ଚ୍ୟାଲେଞ୍ଜ। ଆଉ ମୁଁ ଯେଉଁଟା ଚ୍ୟାଲେଞ୍ଜ କରେ ମୁଁ କେବେ ବ୍ୟାକ୍ କରେନି, ମୁଁ କହିକିରି କରେ, ଚ୍ୟାଲେଞ୍ଜ କରେ। ମୁଁ ପଛଆଡ଼େ ଛୁଟି ମାରିବା ଲୋକ ନାହିଁ, ମୁଁ ଆମେ ଲଢ଼େଇ କରିବା ଲୋକ, ଆମେ ଲଢ଼େଇ କଲୁ।
ଆଚ୍ଛା, ଗୋଟେ ଜିନିଷ ତାରା ବାହିନୀପତିଙ୍କ ନାଁରେ ସବୁବେଳେ ଅଭିଯୋଗ ଆସେ, ମୁଁ କହିବି ଯେ ଆପଣ ବିଧାନସଭାରେ ବହୁତ ବଡ଼ ବଡ଼ ପ୍ରସଙ୍ଗ ଉଠାନ୍ତି, ହୋହଲ୍ଲା କରନ୍ତି, ସରକାରଙ୍କୁ ମାନେ ବି ବହୁତ ପ୍ରସଙ୍ଗରେ ଟାର୍ଗେଟ କରନ୍ତି। ଏସବୁ ସତ୍ତ୍ୱେ ଆପଣଙ୍କର ଦଳର କିଛି ଲୋକ କହୁଛନ୍ତି ଯେ ବେଳେବେଳେ ତାରା ବାହିନୀପତି ମ୍ୟାନେଜ ହେଇଯାନ୍ତି ସରକାରୀ ଦଳ ଦ୍ୱାରା।
ବାଘ କେବେ ଘାସ ଖାଏନି। बाघ शेर भूखा में मर जाएगा लेकिन घास नहीं खाएगा। शेर भूखा में कब मरेगा नहीं, वो शिकार करके मरेगा।
ଶିକାର କରି ଖାଏଗା। ଭାଲୁ ବାହିନୀପତି କେବେ କାହା ସହିତ କମ୍ପ୍ରମାଇଜ୍, ମୋ ଗାଡ଼ି ମାନଙ୍କରେ ଲେଖା ହେଇଛି ବୁଲେଟ୍ରେ ଏଇଠି ସେଇଠି ଯେ ନୋ କମ୍ପ୍ରମାଇଜ୍, हम किसी से କମ୍ପ୍ରମାଇଜ୍ करते नहीं। ମୁଁ କାହା ସହିତ, କେଉଁ ସରକାର ସହିତ କମ୍ପ୍ରମାଇଜ୍ କରିନି। ମୁଁ ନବୀନ ପଟ୍ଟନାୟକକୁ ସବୁବେଳେ ଟାର୍ଗେଟ୍ କରି ବିଧାନସଭାରେ କୁହେ, ବାହାରେ କୁହେ, ସବୁବେଳେ କୁହେ।
ବେଳେବେଳେ ସରକାର ଆପଣଙ୍କୁ ଡରିଯାଆନ୍ତି?
କିଏ ଡର? ଆମେ କ'ଣ
କାହିଁ କହୁଛି ଏ କଥା? ଆପଣ କିଛି ମାସ ତଳେ ବା କିଛି ଦିନ ତଳେ ଗୋଟେ ଆନ୍ଦୋଳନ କରିଥିଲେ ଜଣେକ ବିଡ଼ିଓଙ୍କ ବିରୁଦ୍ଧରେ ସେଠି ଆପଣଙ୍କ ଅଞ୍ଚଳରେ। ସାଙ୍ଗେ ସାଙ୍ଗେ ତାଙ୍କର ବଦଳିଲେ, ସେ ଆସିକି କ୍ଷମା ପ୍ରାର୍ଥନା କରିଲେ ଆପଣଙ୍କୁ। କୁହାଯାଏ ଯେ ଏଇ ସରକାର ବିଜୁ ଜନତା ଦଳ ନୁହଁ, ଏଇଟା ହେଉଛି ବ୍ୟୁରୋକ୍ରାଟିକ୍ ଜନତା ଦଳ। ବ୍ୟୁରୋକ୍ରାଟ୍ ମାନଙ୍କର, ଅଫିସର ମାନଙ୍କର ଦବଦବା ଏ ସରକାରରେ ଥାଏ। ତା ସତ୍ତ୍ୱେ ଜଣେ ବିଡ଼ିଓ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି, ମାନେ ଆପଣଙ୍କୁ ସରକାର ଡରୁଛନ୍ତି ନା ଡରୁନାହାନ୍ତି?
ସରକାର ଡରିବେ ନ ଡରିବା କଥା ନାହିଁ।
ଆଚ୍ଛା।
ବ୍ୟକ୍ତିଗତ ଭାବରେ ମୁଁ କାହା ସହିତ ଲଢ଼େନି। ନମ୍ବର 1, ଇସ୍ୟୁ ବେସ୍ ଲିଡର। ଆମେ ଇସ୍ୟୁକୁ ନେଇକି ଲଢ଼ୁ। ସରକାରଙ୍କ ବିରୁଦ୍ଧରେ ଇସ୍ୟୁ ପାଇଁ ବହୁତ କ୍ଷେତ୍ରରେ ମୁଁ ଲଢ଼େଇ କରିଛୁ, ଆମେ କରିଛୁ ବିଧାନସଭାରେ ବହୁ କଥା। ମୁଁ ତ ଜଣେ କରେନି, ସବୁ ବିଧାୟକ, ଅପୋଜିସନ୍ ଲିଡରଠୁ ଆରମ୍ଭ କରି ସମସ୍ତଙ୍କୁ ଭିତର ସାଙ୍ଗରେ ନେଇକି ଲଢ଼େଇ କରୁ। ଲଢ଼େଇ କରୁ ସେତିକିବେଳେ ସରକାର ଅନେକ କ୍ଷେତ୍ରରେ ହାର ମାନିଛନ୍ତି। ଏବେ କିଛି ମନ୍ତ୍ରୀ ବାଦ ପଡ଼ିଲେ। ଆମେ ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ଚାରିଆ ଲଢ଼େଇ କରୁଥିଲୁ, ବିଧାନସଭାରେ ବି ଲଢ଼େଇ କରିଛୁ, ସବୁ କ୍ଷେତ୍ରରେ ଲଢ଼େଇ କରିଛୁ। ସରକାର ତାଙ୍କୁ ବାଦ ଦେଲେ, ବାଦ ଦେଲେ। ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କଠୁ ଏ ଯେଉଁ ଦୁର୍ନୀତି ହେଉଛି, ଇନ୍ଦିରା ଆବାସ ଦୁର୍ନୀତିରୁ ଆରମ୍ଭ କରି ରାସ୍ତାଘାଟ, ଧାନ କିଣା ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଏ ଦୁର୍ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ତା ସହିତ ଆମେ ପଦକ୍ଷେପ ନେବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ଏ ପରିପ୍ରେକ୍ଷୀରେ ଯଦି କିଏ ଭାବିଲା ଡରୁଛନ୍ତି, ଡରିଥାଇପାରନ୍ତି, ମୋର କ'ଣ ଅଛି? ମୁଁ ଡରିଲା ଲୋକ ନାହିଁ, ମୁଁ ସରକାରଙ୍କୁ ଡରେନି। ମୁଁ ବେପାରୀ ନାହିଁ ଯେ କି ମୋ ଘରେ ଇଡି ପୁରେଇ ଦେବେନି, କି ମୋ ଘରେ ସୋସିଆଲ ବ୍ରାଞ୍ଚ ପୁରେଇ ଦେବେନି, କି ଭିଜିଲାନ୍ସ ପୁରେଇ ଦେବେନି। ମୋର କ'ଣ ଅଛି ଡ? ମୁଁ କେବେ ସରକାରକୁ ଡରିବିନି, କି ତାଙ୍କର ପୋଲିସକୁ ଡରେନି, କି କାହାକୁ ଡରେନି, କି ମୁଖ୍ୟମନ୍ତ୍ରୀ। ମୋର ସମ୍ମାନ ଥାଇପାରେ କାହା ପ୍ରତି।
ଆପଣଙ୍କୁ କେବେ ଡରାଇବା ପାଇଁ ଚେଷ୍ଟା ହେଇଛି?
ନିଶ୍ଚିତ ଭାବରେ ଡରାଇବା ପାଇଁ ବହୁତ ଥର ଡରାଇବା ପାଇଁ ଚେଷ୍ଟା ହେଇଛି।
କେମିତି?
ଦାଦାଗିରି, ଗୁଣ୍ଡାଗିରି, ମାଉଜର ଫାଉଜର ବହୁତ କଥା ହେଇଛି, ମେସେଜ ଫେସେଜ ବହୁତ କଥା ହେଇଛି, କିନ୍ତୁ ମୁଁ ଡରେନି। ମୁଁ ରାତି 2ଟା ବେଳକୁ ମୁଁ ଏକଲା ବୁଲିକି ଆସେ।
ଆପଣଙ୍କୁ ଡରାଇବା ପାଇଁ ଯେଉଁ ଚେଷ୍ଟା ବା ପ୍ରଚେଷ୍ଟା ହେଇଛି, ସେଇଟା ଦଳୀୟ ଲେଭେଲରେ ହେଇଛି ନା ସରକାରୀ ସ୍ତରରେ ହେଇଛି?
ସରକାରୀ ସ୍ତରରେ ହେଇଛି, ଦଳୀୟ ସ୍ତରରେ ହେଇଛି, ଦଳୀୟ ଲେଭେଲରେ ବି ହେଇଛି। ଯେ ମୁଁ ଡରିଲା ଲୋକ କି? Do and die.
ନିଡର ବାହିନୀପତି। ତାହେଲେ ଆପଣ ନବ ସଂକଳ୍ପ ଶିବିର ହେଲା ଭୁବନେଶ୍ୱରରେ ଆସିକି, ଆପଣ କାହିଁକି ସେଠିକି ଗଲେନି ପ୍ରଥମେ ଯେତେବେଳେ?
ଦେହ ଭଲ ନଥିଲା ଗଲେନି। ମୁଁ କ'ଣ
ଦେହ ଭଲ ନଥିଲା, ଆପଣ ଆସି ଗଣମାଧ୍ୟମରେ ବାଇଟ୍ ଦେଲେ, କିନ୍ତୁ ସେଠିକି ଯାଇପାରିଲେନି।
ମୁଁ ଉପରେ ବସିଥିଲି, ତଳକୁ ଡାକିଲେ, ସେଇଟା କ'ଣ ଅଛି? ମୁଁ ବାଇଟ୍ ଦେବାକୁ ଦେହ ଖରାପ କ'ଣ ଅଛି? ଡାକ୍ତର ମନା କଲା ରେଷ୍ଟ ନିଅ। ମୁଁ ମିଟିଂ ଆଟେଣ୍ଡ ରେଷ୍ଟ ହେଇଥାନ୍ତା କି? ରେଷ୍ଟ ହେବା ପ୍ରଶ୍ନ ଉଠୁନି। ଭାଷଣ ଦେଇଥାନ୍ତି, ଲୋକଙ୍କୁ ମିଶିଥାନ୍ତି, ସେଲ୍ଫି ଉଠେଇଥାନ୍ତି, ବହୁତ କଥା ହେଇଥାନ୍ତା।
ଆପଣଙ୍କର ଘନିଷ୍ଠ ମନେ କରାଯାଉଥିବା 2 ଜଣ ବିଧାୟକ ଏବେ ବି ମନ ଉଣା କରିକି ଅଛନ୍ତି ବୋଲିକି କୁହାଯାଉଛି, ମୁକିମ ଆଉ ଯେଉଁ ରମେଶ ଜେନା ଅଛନ୍ତି, ସେମାନେ ବି ସଭାପତି।
ନାଇଁ ତ, ରମେଶ ଜେନା ଯାଇଥିଲେ ଏଇଠିକି ମିଟିଂକି ଯାଇଥିଲେ, ଇଡି ଅଫିସ ଘେରାଉକୁ ଯାଇଥିଲେ।
ତାହେଲେ ମୁକିମଙ୍କ ମନ ଉଣା କାହିଁକି?
ମୁକିମ ଯାଇଛନ୍ତି ଏଇଠିକି, ବିଦେଶ ପଳେଇଛନ୍ତି।
ୟା ଦ୍ୱାରା କ'ଣ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ ଯଦି ଆପଣମାନେ ୟୁନାଇଟେଡ୍?
ବୁକିମ ନାହାନ୍ତି କଟକରେ, ସେ ନାହାନ୍ତି, ସେ ବିଦେଶ ଯାଇଛନ୍ତି।
ୟା ଦ୍ୱାରା ବାର୍ତ୍ତାଟି କ'ଣ ଯାଉଛି ଲୋକମାନଙ୍କ ପାଖକୁ? କଂଗ୍ରେସ ୟୁନାଇଟେଡ୍ ବୋଲି ଆପଣ ହୋର୍ଡିଂ ମାରୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ଯେତେବେଳେ ରିଏଲ୍ ଯୁଝିବା ସମୟ ହେଉଛି ସେତେବେଳେ ଆପଣମାନେ ଅଲଗା ଅଲଗା ହେଇଯାଉଛନ୍ତି।
ନାଇଁ, ଆମେ କେବେ ହେଲେ ଅଲଗା ଅଲଗା ନୁହଁ। କଂଗ୍ରେସ ଦଳ ସବୁବେଳେ ଏକଜୁଟ ହେଇକି ରହିଛି, ବର୍ତ୍ତମାନକୁ ଏକଜୁଟ ହେଇକି ରହିଛି। ଆସନ୍ତା ଦିନରେ ମଧ୍ୟ ଏକଜୁଟ ହେଇକି 2024ଟା ଇଲେକ୍ସନ୍ କରିବ ବୋଲି ଆଶା କରୁଛୁ।
ଆପଣଙ୍କର ନୂଆ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଲିଡର କିଏ ହେବେ? ତାରା ବାହିନୀପତି ହେବେ?
ଏବେ ତ ଅଛନ୍ତି ନରସିଂହ।
ସେ ଇସ୍ତଫା ଦେଇ ଦେଇଥିଲେ, ଆପଣ ବି ଆପଣଙ୍କ ପଦରୁ ଇସ୍ତଫା
ହଁ, ଯାହା ନିଷ୍ପତ୍ତି ନେବେ MLA ମାନେ, ଯାହା ନିଷ୍ପତ୍ତି ନେବେ। ମୁଁ ବୋଲିଲା କି ନରସିଂହ ଦାଦା କଣ୍ଟିନ୍ୟୁ କରିବା କଥା, ଯେହେତୁ ସେ ଜଣେ ଜ୍ଞାନୀ ମାନି ଲୋକ, ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କଲିଣି ଏବଂ ତାଙ୍କ ପ୍ରତି ମୋର ଗୋଟେ ସମ୍ମାନ ରହିଛି, ଭକ୍ତି ରହିଛି, ବାପା ତୁଲ୍ୟ ପୂଜ୍ୟ ସେ ମୋର। ମୁଁ ତାଙ୍କଠୁ ପଦ ଆଣିବାଟା ଠିକ୍ ହେବନି।
ତାହେଲେ କଂଗ୍ରେସ 2024ରେ ଓଡ଼ିଶାରେ ଶାସନ କ୍ଷମତାରେ ଆସିବା ପାଇଁ ମୋର ଶେଷ ପ୍ରଶ୍ନ ଏଇଟା ଆଜି କାର୍ଯ୍ୟକ୍ରମରେ, ତାରା ବାହିନୀପତିଙ୍କର ମନ୍ତ୍ରଟି କ'ଣ?
ମୋର ମନ୍ତ୍ର ହେଲା, ଯେଉଁ ଯୁବକମାନଙ୍କୁ ଚାକିରି ନାହିଁ, ବାକିରି ନାହିଁ, ଧାନ ବିକ୍ରି ହୋଇପାରୁନି, ଚାଷୀମାନଙ୍କର ବହୁତ ସମସ୍ୟା ରହିଛି। ତାକୁ ନେଇକି ଯଦି କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲେଇବ ଏବଂ ଲୋକଙ୍କର ସୁବିଧା ଅସୁବିଧା କରିବା ପାଇଁ ଚେଷ୍ଟା କରିବ ଏବଂ ଚାଷୀମାନଙ୍କୁ 2930 ଟଙ୍କା ଯଦି ଧାନ କିଣିବା ପାଇଁ ବ୍ୟବସ୍ଥା କରିବ ଏବଂ ତା ସହିତ 200 ଇଏ ଚାଷୀମାନଙ୍କ ପାଇଁ ଯଦି ଛାଡ଼ିବ, କରେଣ୍ଟ ବିଲ୍ ଛାଡ଼ିବ, ବିଭିନ୍ନ କଥା ରହିଛି, ଚାଷୀମାନଙ୍କ ସମସ୍ୟା ରହିଛି, ତାକୁ ଯଦି ସରକାରଙ୍କ ପାଖରେ ଦବଦବା କରି ଯାହା କରିବ ଏବଂ ପ୍ରତିଶ୍ରୁତି ଦେବ, ତାହେଲେ କଂଗ୍ରେସ ଦଳ ସରକାରକୁ ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଯେମିତି ଆପଣମାନେ ଶୁଣୁଥିଲେ, ତାଙ୍କର ଚିରାଚରିତ ଢଙ୍ଗରେ ଉତ୍ତର ଥିଲା ଏବଂ ସେ ଗୋଟେ କଥା କହିଥିଲେ, ହେଲେ ଡୋ ନହେଲେ ଡୋ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।